ନମସ୍କାର ଦର୍ଶକ ବନ୍ଧୁ, କବିତାୟନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭଗବାନ ଯେତେବେଳେ ଆମ ପାଇଁ ଏ ସୁନ୍ଦର ସୃଷ୍ଟି ସର୍ଜନା କରିଥିଲେ, ଜୀବଜଗତରେ ପରସ୍ପର ନିର୍ଭରଶୀଳ ହୋଇ ବଞ୍ଚିବାର ନିୟମ କରିଥିଲେ। ପ୍ରାଣୀ ଜଗତ, ବୃକ୍ଷଲତା ଇତ୍ୟାଦି ସମସ୍ତେ ଜଣେ ଅନ୍ୟର ଉପକାରରେ ଲାଗିବେ। କିନ୍ତୁ ବର୍ତ୍ତମାନ ପରିବେଶରେ ତାର ବ୍ୟତିକ୍ରମ ଦେଖାଯାଉଛି। କେବଳ ଆମର ବୃକ୍ଷ ଦେବତା ହିଁ ସମସ୍ତଙ୍କର ମଙ୍ଗଳ କରିବାରେ ଅବିରତ ଲାଗିପଡ଼ିଛି। ଏହି ମର୍ମରେ ମୋର ଆଜିର କବିତା ଦୟା ଆମ ପରିବେଶକୁ। ମୋ ବାପା 82 ବର୍ଷ ବୟସରେ ଆଜି ବି ନିଜ ଜମିରେ ଜଙ୍ଗଲ ସୃଷ୍ଟି କରି ତାର ଯତ୍ନ ନେଉଛନ୍ତି। ମୋ ଫଟୋ ସହ ଦେଖିପାରିବେ। କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ। କି ସୁନ୍ଦର, ଆହା କି ଆନନ୍ଦମୟ ଏହି ଆମ ପରିବେଶ। ଜୀବଜଗତ ପାଇଁ ଖଞ୍ଜା ଅଛି ଜଳ, ସ୍ଥଳ, ବାୟୁ, ଆକାଶ। ଆମ ପରିବେଶ ଆମରି ଆବାସ, ମା ସହ ସେ ସମାନ। ଖାଦ୍ୟ, ବସ୍ତ୍ର, ବାସ ଗୃହ ଖଞ୍ଜା ଅଛି, ତା ସଙ୍ଗରେ ଅମ୍ଳଜାନ। ସେ ପରା ଆମର ଅମୂଲ୍ୟ ସମ୍ପଦ, ଆମେ ବୁଝୁନେ ତା ମୂଲ୍ୟ। ବେଖାତିର କରି ଅବଜ୍ଞା କରୁଛେ, ଟାଣି ନେଉଅଛି କାଳ। ଭୂମି, ଜଳବାୟୁ ସବୁ ପ୍ରଦୂଷିତ, ଏକକୁ ଆରେକ ବଳି। ମୋହମାୟାଗ୍ରସ୍ତ ମଣିଷ ତାହାର ଜିଦିରୁ ପାରୁନି ଟଳି। କାଟୁଛି ଗଛ, ଶିଳ୍ପ କାରଖାନା, ସୌଧ ଗଢ଼ିବା ପାଇଁ। ନିଜ ସୁଖ ଖାଲି ନିଜେ ଭାବୁଅଛି, ଭାବୁନି ପରିବେଶ ପାଇଁ। ଯେ ଡାଳେ ବସିଛି ସେ ଡାଳ କାଟୁଛି, ତା ଫଳ ଖାଇବ ସେହି। ନିଜ କର୍ମଫଳ ନିଜେ ହିଁ ଭୋଗିବ, ଶୁଣିବାକୁ କେହି ନାହିଁ। ଜାପାନ ସୁନାମି, ଆମେରିକା ଟର୍ନାଡୋ, ଲିବିଆର ହରିକେନ, ଭାରତର ସାଇକ୍ଲୋନ ଆଉ ଭୂମିକମ୍ପ ନେଉଛି କେତେ ଜୀବନ। କେମିକାଲ ସାର ଔଷଧ ପାଇଁକି ପାଣି ହୁଏ ପ୍ରଦୂଷିତ। ବରଷା ଜଳରେ ଏସିଡ୍ ଆସୁଛି, ଶୁଣି ମୁଣ୍ଡେ ଦେବ ହାତ। ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ଏକଠୁ ଆରେକ ବଳି। କାନ ଫାଟିଯାଏ ଡିଜେ ଶବ୍ଦ ଶୁଣି, କହିଲେ ହୋଇବ କଳି। ସୁଷମ ଖାଦ୍ୟ ଭାବି ଯାହାକୁ ଖାଉଛେ, ସେଥିରେ ରହିଛି ବିଷ। ଜୀବସାର ଧାତୁ ସାରର ଅଭାବ ଚାହିଁଲେ ଜାଣିବ ସବିଶେଷ। ପ୍ରଦୂଷଣ ଯୋଗୁଁ ମାଡ଼ି ଆସୁଅଛି ନିତି ନୂଆ ନୂଆ ବ୍ୟାଧି। ଶରୀର ନଷ୍ଟ ହୋଇ ଆୟୁଷ କମୁଛି, ମାନୁନାହିଁ ଔଷଧି। ସବୁଜ କୋଠରୀ ପ୍ରଭାବେ ହୁଅଇ ଓଜନ ସ୍ତରରେ କଣା। ଦୁରାରୋଗ୍ୟ ବ୍ୟାଧି ଚର୍ମ କର୍କଟ ବୁଦ୍ଧି ବାଟ କରେ ବଣା। ବରଫ ଚାଦର ତରଳି ବଢ଼ଇ ସମୁଦ୍ରର ଜଳସ୍ତର। କେତେ ସ୍ଥଳଭାଗ ଜଳାର୍ଣ୍ଣବ ହେବ, ଶୁଣିଲେ ଲାଗଇ ଡର। ଭବିଷ୍ୟତ ପିଢ଼ି ପାଇଁ ଚିନ୍ତା କରି ଆମେ ଉନ୍ନତି କରୁଛେ। ମୁକ୍ତ ଜଳବାୟୁ ଜୀବ ପାଇଁ ଲୋଡ଼ା ରହିଯାଉଅଛି ପଛେ। ବରଷକେ ଛଅ ଋତୁ ଆସୁଥିଲା, କେହି ନୁହେଁ କାହା ପରି। ଏବର ସବୁ ଓଲଟି ଯାଇଛି, ହାଲୁକା ହୋଇଛି ଭାରି। ନିଦାଘ ଦାରୁଣେ ବୈଶାଖ ବଦଳେ କାଳବୈଶାଖୀର ଲୀଳା। ଘୂର୍ଣ୍ଣିଝଡ଼ ଘଡ଼ଘଡ଼ି ଲଘୁଚାପ ବରଷା କରଇ ଖେଳା। ଗ୍ଲୋବାଲ ୱାର୍ମିଂ ସଙ୍ଗେ ଆସିଲା ଏ ବର୍ଷ ଗ୍ଲୋବାଲ ବଏଲିଂ। 2023 ଜୁଲାଇ ମାସରେ ଏ ଖବର ମିଳିଲା ପୁଣି। ବେଳ ଥାଉଁ ଆମେ ସଜାଗ ହୋଇଲେ ପ୍ରକୃତି ହୋଇବ ଶାନ୍ତ। ଆମ ସଚେତନେ ଆମ ପରିବେଶ ହୋଇବନି ଅଣାୟତ୍ତ। ମଣିଷ ଗୋଟିକୁ ଗଛ ଗୋଟିଏ ଲଗାଇ ବଡ଼ କରିବା, ତେବେ ଯାଇ ଆମ ପୃଥିବୀ ମାଆକୁ ବିପଦରୁ ରକ୍ଷା କରିବା। ସତରେ ଦର୍ଶକ ବନ୍ଧୁ, ଯଦି କିଛି ଜାଗାର ଅଭାବ ଅଛି, ଆମ ଘର ଦୁଆର ମୁହଁରେ, ଆମ ବାଲକୁନିରେ ଆମେ ଯଦି ଗୋଟିଏ କୁଣ୍ଡରେ ଗୋଟିଏ ଗଛ ଲଗେଇକିରି ବି ବଢ଼େଇବା, ତା ଦେହରୁ ଯେଉଁ ଅକ୍ସିଜେନ୍ ଆସିବ ସେ ବି ଆମ ପାଇଁ କାମରେ ଲାଗିବ। ତେଣୁ ସେଭ୍ ଟ୍ରି ସେଭ୍ ଲାଇଫ୍। କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଧନ୍ୟବାଦ।